ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ନିଜ ମୋବାଇଲରେ ଯାଇକି 5 ମିନିଟରେ ଗୋଟିଏ ରାସନ କାର୍ଡ଼ ଆବେଦନ କରିବା ପାଇଁ, ତ ଆସନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ତା'ର ଫୁଲ୍ ପ୍ରୋସେସଟି ବତାଇଦେବି। ଏବଂ ତା ସହିତ ଯଦି ଆପଣମାନଙ୍କର ନାମଟି ଅଲଗା କେଉଁ ରାସନ କାର୍ଡ଼ରେ ଅଛି, ସେଥିରୁ ଆପଣଙ୍କର ନାମଟି କାଟିକି କେମିତି ଆପଣଙ୍କ ନାଁରେ ଆଉ ଗୋଟିଏ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, ତାର ବି ପ୍ରୋସେସ୍ ଆପଣମାନେ ଏ ଭିଡ଼ିଓରୁ ଜାଣିପାରିବେ। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କ ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଫୁଡ଼୍ସ ଓଡ଼ିଶା। ତ ଆପଣମାନେ ଯେତେବେଳେ ଫୁଡ଼୍ସ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଇଏ ହେଉଛି ତା'ର ଅଫିସିଆଲି ୱେବସାଇଟ୍। ଆପଣମାନେ ଏବେ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଅନଲାଇନ୍ ସର୍ଭିସ୍। ତ ଆପଣମାନେ ଆ ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତିନୋଟି ଅପସନ୍ ଆସିଯାଉଛି। ତ ଏଠି ଦେଖନ୍ତୁ, ପ୍ରଥମ କରି ଲେଖାଯାଇଛି ସିଟିଜେନ୍ ସର୍ଭିସ୍। ତ ଏବେ ଆପଣମାନେ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଯେତେବେଳେ ମୁଁ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେଲି, ଏମିତି ଗୋଟିଏ ପେଜ୍ ଓପନ୍ ହେଇଗଲା। ତ ଏଠି ଦେଖନ୍ତୁ, ଲେଖାଯାଇଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ତ ଏଠି ଦେଖନ୍ତୁ, ତଳେ ଲେଖାଯାଇଛି ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ ଗୋଟିଏ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଆପଣମାନେ ଦେଖୁଛନ୍ତି, ତ 3ରୁ 4 ମିନିଟ୍ ଭିତରେ ଆପଣମାନେ ଗୋଟିଏ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ବା 15 ଦିନ ଭିତରେ ବି ଆପଣମାନେ ଗୋଟିଏ ରାସନ କାର୍ଡ଼ ପାଇପାରିବେ। ତ ଏଠି ଦେଖନ୍ତୁ, ଟିକେ ଆପଣମାନେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଦେଖାଉଛି, ଯାହାକି ଆପଣମାନଙ୍କ ଆଗରେ NFSA ଏବଂ SFSS। ତ ଏବେ ପାର୍ଥକ୍ୟ ଜାଣିବା ପ୍ରଥମ କରିକି ଆମେ ଏଇ ଦୁଇଟି ଭିତରେ, ଯାହାକି NFSA ଏବଂ SFSS। ଦେଖନ୍ତୁ, NFSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଏବଂ SFSSର ଫୁଲ୍ ଫର୍ମ କହିଲେ ଆପଣମାନେ ଜାଣିବେ, ଯାହାକି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଏବେ ପାର୍ଥକ୍ୟ ଜାଣିବା କ'ଣ ନା, NFSA ସେଥିରେ ଯେଉଁ ହିତାଧିକାରୀଙ୍କର କାର୍ଡ଼ ଅଛି ବା ନାମଟି ଅଛି, ସେମାନେ କେବଳ ସେଥିରେ କ'ଣ ନା ଚାଉଳ ଏବଂ ଗହମ ଦୁହେଁ ମିଶିକିରି ପାଇପାରିବେ ଏବଂ SFSSର ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ କେବଳ ଚାଉଳ ପାଇପାରିବେ। SFSSରେ ଆଜି ଯାଏଁ ସରକାରଙ୍କ ତରଫରୁ ଗହମର ଅପସନ୍ ଆସିନାହିଁ। ସେମାନେ ଖାଲି ଏଥିରେ ଚାଉଳ ପାଇପାରିବେ ଏବଂ SFSAରେ ଚାଉଳ ଏବଂ ଗହମ ଆପଣମାନେ ମିଶିକି ପାଇପାରିବେ। ତ ଏଠି ଦେଖନ୍ତୁ, ଗୋଟିଏ ରାସନ କାର୍ଡ଼ ଆପଣମାନେ ଯଦି ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତ ପୂର୍ବରୁ ଆପଣମାନଙ୍କର ଯେମିତିକି କେଉଁ ରାସନ କାର୍ଡ଼ରେ ଯେମିତିକି ନାମଟି ନଥିବ। ତ ଯଦି ଆପଣମାନଙ୍କର ପୂର୍ବରୁ କେଉଁ ରାସନ କାର୍ଡ଼ରେ ନାମଟି ଅଛି, ତ ପ୍ରଥମ କରି ଆପଣମାନେ ତାକୁ କାଟିବାକୁ ପଡ଼ିବ। ତ ଆପଣମାନେ କେମିତି କାଟିବେ ନା, ଏଠି ଦେଖନ୍ତୁ, ଲେଖାଯାଇଛି ଡିଲେଟ୍ ମେମ୍ବର। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟିଏ ପେଜ୍ ଓପନ୍ ହୋଇଗଲା, ଯାହାକି ଏଠି ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼ର ନମ୍ବରଟି ଦେବେ ଏବଂ ଗେଟ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। OTPକୁ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଗୋଟିଏ ଫର୍ମ ବାହାରିବ। ସେଇ ଫର୍ମକୁ ଆପଣମାନେ ବ୍ଲକର MI ଅଫିସରେ ନେଇକି ଦାଖଲ କରିବେ। ତ ସେ ସେଠି ଆପ୍ରୁଭ୍ କଲେ ଆପଣଙ୍କର ନାମଟି ପୁରୁଣା ରାସନ କାର୍ଡ଼ରୁ କଟିଯିବ। ତ ରାସନ କାର୍ଡ଼ରୁ ନାମଟି କଟିଲା କି ନାହିଁ, ଆପଣମାନେ କେମିତି ଜାଣିବେ? ତ ଏଠି ଦେଖନ୍ତୁ, ଲେଖାଯାଇଛି ଡାଉନଲୋଡ଼୍ ରାସନ କାର୍ଡ଼। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରାସନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିଦେବେ। ଯେତେବେଳେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଉଛି, ତ ଯଦି ଆପଣଙ୍କର ନାମଟି ନାହିଁ, ତ ଆପଣମାନେ ଜାଣିବେ ଆପଣମାନଙ୍କର ନାମଟି ରାସନ କାର୍ଡ଼ରୁ କଟିଯାଇଛି। ତାପରେ ଆପଣମାନେ ଗୋଟିଏ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ଦେଖନ୍ତୁ, ଲେଖାଯାଇଛି ଆପ୍ଲାଏ ନ୍ୟୁ କାର୍ଡ଼। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଗଲା। ତ ଏଠି ଦେଖନ୍ତୁ, ଲେଖାଯାଇଛି ଯେମିତିକି ଆପଣମାନଙ୍କର apply for new ration card under SFSS। ତ ଏଠି ଦେଖନ୍ତୁ, ଆପଣମାନେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସଟି ଆପଣମାନେ ପ୍ରଥମ କରିକି ଦେଇଦେବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଅଛି, ଯାହାକି ଏଠି ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଏ ଜାଗାରେ ସବମିଟ୍ କରିବେ ଏବଂ ଆପଣଙ୍କର ବ୍ଲକକୁ ଆପଣମାନେ ଏ ଜାଗାରେ ଦେବେ। ତାପରେ ଆପଣମାନଙ୍କର ଜିପିକୁ ଆପଣମାନେ ଏ ଜାଗାରେ ଦେବେ। ତାପରେ ଟିକେ ଆପଣମାନେ ଏଠି ତଳକୁ ପଳେଇବେ। ଏଠି ଦେଖନ୍ତୁ, ଲେଖାଯାଇଛି ଆପଣଙ୍କର ଭିଲେଜକୁ ଆପଣମାନେ ଦେବେ। ତ ଏଠି ଦେଖନ୍ତୁ, ଆପଣଙ୍କର ପ୍ଲଟ୍ ନମ୍ବରକୁ ଆପଣମାନେ ଦେବେ ଏବଂ ତାପରେ ଆପଣମାନଙ୍କର ପିନ୍କୋଡ଼କୁ ଆପଣମାନେ ଏ ଜାଗାରେ ଦାଖଲ କରିବେ। ଯେତେବେଳେ ଆପଣମାନେ ଏସବୁ ଡକୁମେଣ୍ଟ ଦେଇ ଦେଉଛନ୍ତି, ଯାହାକି ଆପଣଙ୍କର ଆଡ୍ରେସକୁ ଆପଣମାନେ ଏଠି ସବମିଟ୍ କରିଦେଉଛନ୍ତି, ତ ଏଠି ଆପଣମାନେ ଟିକେ ତଳକୁ ପଳେଇ ଆସିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ବେନିଫିସିଆରୀ ଡିଟେଲ୍ସ। ତ ଏଠି ପରିବାରର ଯିଏ ହେଡ଼୍, ଯାହାକି ଆପଣମାନେ ଯେଉଁ ବ୍ୟକ୍ତିଙ୍କର ନାମରେ ରାସନ କାର୍ଡ଼ଟି ଆବେଦନ କରିବେ, ତ ଏଠି ଆପଣମାନେ ତାଙ୍କର ନାମଟି ପ୍ରଥମ କରି ଲେଖିବେ। ତ ଚାହିଁଲେ ଆପଣମାନେ ଏଠି ସ୍ତ୍ରୀଙ୍କ ନାଁରେ ବି ଆବେଦନ କରିପାରିବେ। ତ ଯଦି ଆପଣମାନେ ମହିଳାଙ୍କ ନାମରେ ଆବେଦନ କରୁଛନ୍ତି, ମୋ ମତରେ ଭଲ। ତ ଏଠି ଦେଖନ୍ତୁ, ଲେଖାଯାଇଛି ପ୍ରଥମ କରିକି ଫୁଲ୍ ନେମ୍। ତ ଏଠି ଦେଖନ୍ତୁ, ତାଙ୍କର ଫୁଲ୍ ନେମ୍ଟି ଯାହାକି ଏଠି ଦେଖନ୍ତୁ ଲେଖାଯାଇଛି ଇନ୍ ଇଂଲିଶ। ତ ଏ ଜାଗାରେ ଆପଣମାନେ ଇଂଲିଶରେ ତାଙ୍କର ନାମଟି ଲେଖିବେ ଏବଂ ଏଠି ଦେଖନ୍ତୁ ଲେଖାଯାଇଛି ଇନ୍ ଓଡ଼ିଆ। ତ ଏ ଜାଗାରେ ଆପଣମାନେ ଓଡ଼ିଆରେ ତାଙ୍କର ନାମଟି ଲେଖିବେ। ଯାହାକି ପରିବାରର ଯେଉଁ ବ୍ୟକ୍ତି ଜଣକ ହେଡ଼୍, ତାଙ୍କର ଏଠି ଫୁଲ୍ ନେମ୍ ଲେଖିବେ ଇଂଲିଶରେ ଏବଂ ଏ ଜାଗାରେ ଲେଖିବେ ଫୁଲ୍ ନେମ୍ ଓଡ଼ିଆରେ। ତ ଏଠି ଆପଣମାନେ ଯେତେବେଳେ ଇଂଲିଶରେ ଓଡ଼ିଆରେ ଲେଖୁଛନ୍ତି, ତ ଆପଣମାନେ ଏଠି ଦେଖନ୍ତୁ ଅପସନ୍ ଆସିଯାଉଛି ଆପଣଙ୍କର ଜେଣ୍ଡର। ତ ଆପଣମାନେ ଏ ଜାଗା ଉପରେ କ୍ଲିକ୍ କରିକି ତାଙ୍କର ଜେଣ୍ଡରକୁ ଆପଣମାନେ ଚୁଜ୍ କରିକି ଦେଇପାରିବେ। ଦେଖନ୍ତୁ, ଏଠି ମେଲ୍, ଫିମେଲ୍, ଅଦର। ତ ଏଠି ମୁଁ ଚୁଜ୍ କରିନେଲି ଫିମେଲ୍। ତ ଏଠି ଦେଖନ୍ତୁ, ଆସିଗଲା ଅପସନ୍ ଆଉ ଗୋଟିଏ। ଆପଣମାନେ ପରିବାରର ହେଡ଼୍ ଭାବରେ ଭାବିକି ତାଙ୍କ ନାଁରେ ରାସନ କାର୍ଡ଼ ଏଠି ଆବେଦନ କରୁଛନ୍ତି, ତାଙ୍କର ଯାହାକି ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ଲେଖିନେବେ। ତ ଯେତେବେଳେ ଆପଣମାନେ ଏଠି ଡେଟ୍ ଅଫ୍ ବାର୍ଥକୁ ଲେଖିନେଇକି ଏଠି ଆପଣମାନେ ସେଟ୍ କରିଦେବେ, ତା ଉପରେ ଏଠି ଦେଖନ୍ତୁ ରିଲେସନସିପ୍ରେ ଏଠି ଆପଣମାନେ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠି ସିଲେକ୍ଟ ଅପସନ୍ ଅଛି, ଆପଣମାନେ ଆ ଉପରେ ଏଠି କ୍ଲିକ୍ କରିନେବେ। ତ ଏଠି ଆପଣମାନେ କ'ଣ ସିଲେକ୍ଟ କରିବେ ନା ଏଠି ଆପଣମାନେ ସିଲେକ୍ଟ କରିବେ ହେଡ଼୍, ଯାହାକି ଫ୍ୟାମିଲିର ଯେଉଁ ସଦସ୍ୟ ଜଣକ ହେଡ଼୍, ଆପଣମାନେ ପ୍ରଥମ କରିକି ତାଙ୍କର ଫିଲ୍ଅପ୍ଟି କରିବାକୁ ପଡ଼ିବ ନାମଟି ଏବଂ ତାଙ୍କର ଯାହା ଯାହା ଆଡ୍ରେସ୍ ଆପଣମାନେ ପ୍ରଥମ କରି ତାଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଯେତେବେଳେ ଆପଣମାନେ ରିଲେସନସିପ୍କୁ ଚୁଜ୍ କରି ନେଉଛନ୍ତି, ତ ଏଠି ଆପଣମାନେ ଆଉ ଟିକେ ଆଗକୁ ପଳାଇ ଆସିବେ। ଏଠି ଦେଖନ୍ତୁ, ଅପସନ୍ ଆସିଯାଉଛି ଆପଣମାନଙ୍କର EPIC number, ଯାହାକି ଏଠି ଆପଣମାନଙ୍କର ଭୋଟର କାର୍ଡ଼ର ନମ୍ବରଟି ଆପଣମାନେ ଏଇ ଜାଗାରେ ଦାଖଲ କରିବେ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି ଆପଣଙ୍କର ଆଧାର ନମ୍ବର। ତ ପରିବାରର ଯେଉଁ ବ୍ୟକ୍ତି ଜଣକ ହେଡ଼୍, ଏଠି ତାଙ୍କର ଆଧାର କାର୍ଡ଼ର ନମ୍ବରଟି ଆପଣମାନେ ଦାଖଲ କରିବେ। ତ ତାପରେ ଏଠି ଦେଖନ୍ତୁ ଆଧାର ଏନରୋଲମେଣ୍ଟ ନମ୍ବର। ତ ଏଠି ଆପଣମାନେ ଯଦି ଆଧାର କାର୍ଡ଼ର ନମ୍ବରଟି ଦେଇଛନ୍ତି, ତ ଏ ଜାଗାରେ ଆପଣମାନେ କିଛି ବି ସବମିଟ୍ କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଆଉ ଟିକେ ଆଗକୁ ଆପଣମାନେ ପଳେଇ ଆସିବେ। ଏଠି ଦେଖନ୍ତୁ ଲେଖାଯାଇଛି ଯାହାକି ଫାଦର ନେମ୍। ତ ଏଠି ସେମିତି ଆପଣମାନେ ଇଂଲିଶରେ ଲେଖିବେ ଫାଦର ନେମ୍ ଏବଂ ଓଡ଼ିଆରେ ଏଠି ଲେଖିବେ ଆପଣମାନେ ଫାଦର ନେମ୍। ତ ଏଠି ଦେଖନ୍ତୁ, ଆପଣମାନେ ଲେଖାଯାଇଛି ସ୍ପାଉସ୍ ନେମ୍। ତ ଏଠି ଆପଣମାନେ କ'ଣ ଦେବେ ନା ପରିବାରର ଯିଏ ହେଡ଼୍ ଥିଲେ, ତ ଯେଉଁ ମହିଳାଙ୍କର ନାମ ସେଠି ଆପଣମାନେ ଦେଇଥିଲେ, ତ ଏଠି ଜଣେ ପୁରୁଷଙ୍କର ନାମଟି ଆପଣମାନେ ଦେବେ। ତ ଯଦି ଆପଣମାନେ ସେଠି ପୁରୁଷଙ୍କର ନାମ ଦେଇଛନ୍ତି, ଏଠି ଆପଣ ମହିଳାଙ୍କର ନାମ ଦେବେ। ତ ଏଠି ଦେଖନ୍ତୁ ଇଂଲିଶରେ ଦେବେ ଏବଂ ଏଠି ଆପଣମାନେ ଓଡ଼ିଆରେ ଦେବେ। ତ ଦେଖନ୍ତୁ, ସେଠି ଭାବି ନିଅନ୍ତୁ ଆପଣମାନେ ଜଣେ ମହିଳା, ଯାହାକି ସ୍ତ୍ରୀ ଲୋକଙ୍କ ନାଁରେ ଆପଣମାନେ ପ୍ରଥମେ କରି ଦେଇଛନ୍ତି, ଏଠି ଆପଣମାନେ ଜଣେ ପୁରୁଷଙ୍କ ନାମରେ ଦେବେ। ତାପରେ ଏଠି ଆପଣମାନେ ଯେମିତି ଇଂଲିଶ ଓଡ଼ିଆରେ ଲେଖିଦେଉଛନ୍ତି, ତ ଏଠି ଆପଣମାନେ ସ୍ପେସିଆଲି କେସ୍ ଉପରେ କ୍ଲିକ୍ କରି ନେବେ। ତ ଏଠି ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇନାହାନ୍ତି, ତ ଏ ଜାଗାରେ ଆପଣମାନଙ୍କୁ ଏବେ କାରଣ ଦର୍ଶାଇବାକୁ ପଡ଼ିବ ଯେ ଆପଣମାନେ କ'ଣ ପାଇଁ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇନାହାନ୍ତି। ତ ଏଇ ଜାଗାରେ ଆପଣମାନେ ଗୋଟିଏ ଅପସନ୍କୁ ଚୁଜ୍ କରିକି ଏଠି ସବମିଟ୍ କରି ନେବେ। ତ ଦେଖନ୍ତୁ, ମୁଁ ବି ମଧ୍ୟ ଗୋଟିଏ ସବମିଟ୍ କରିଦେଲି। ତ ଏଠି ଆପଣମାନେ ଆଉ ଟିକେ ତଳକୁ ପଳେଇ ଆସିବେ। ତ ଏଠି ଦେଖନ୍ତୁ, ଆପଣମାନେ ଜାଣିପାରିଲେ। ତ ଏଠି ଆପଣଙ୍କର ଫ୍ୟାମିଲିର ଯିଏ ହେଡ଼୍ ଅଛନ୍ତି, ତାଙ୍କର ନାମ ଲେଖିବେ ଏବଂ ଓଡ଼ିଆରେ ଲେଖିବେ। ତ ସେମିତି ଯଦି ଆପଣମାନେ ଆଉ ଜଣଙ୍କର ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଫ୍ୟାମିଲିର ହେଡ଼୍ଙ୍କର ଆପଣମାନେ ଏବେ ଆଡ଼୍ କରିଦେଲେ। ତ ଆପଣମାନେ ଯଦି ଫ୍ୟାମିଲିର ଆଉ କେଉଁ ସଦସ୍ୟଙ୍କର ଆଡ଼୍ କରିବାକୁ ଚାହୁଁଛନ୍ତି, କେମିତି ଆଡ଼୍ କରିବେ, ଆସନ୍ତୁ ମୁଁ ବି ଗୋଟିଏ ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍। ଏଠି ଆପଣମାନେ ତାଙ୍କର ନାମଟି ଲେଖିବେ ଏବଂ ଏଠି ଇଂଲିଶରେ ଲେଖିଲେ, ଏଠି ଆପଣମାନେ ଓଡ଼ିଆରେ ଏ ଜାଗାରେ ଲେଖିବେ। ତ ଏଠି ଆପଣମାନେ ଦେଖନ୍ତୁ, ସିଲେକ୍ଟ କରିଦେବେ ସେ ମେଲ୍ କି ଫିମେଲ୍। ତ ଏଠି ଦେଖନ୍ତୁ, ମୁଁ ମେଲ୍ ଚୁଜ୍ କରିନେଲି। ଏ ଜାଗାରେ ଆପଣମାନେ କ'ଣ କରିବେ ନା ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଏଠି ଚୁଜ୍ କରିନେବେ। ଯେତେବେଳେ ଆପଣମାନେ ଚୁଜ୍ କରିଦେଉଛନ୍ତି, ତ ଏଠି ଆପଣମାନେ ଚୁଜ୍ କରିଥିଲେ କ'ଣ ନା ଯେଉଁ ଫ୍ୟାମିଲିର ଯିଏ ଥିଲେ ହେଡ଼୍, ତାଙ୍କ ନାଁରେ ଯେତେବେଳେ ଆପଣମାନେ ରାସନ କାର୍ଡ଼କୁ ଆବେଦନ କରୁଛନ୍ତି, ତ ଏଠି ଆପଣମାନେ ହେଡ଼୍କୁ ଚୁଜ୍ କରିନେଲେ। ତ ଏ ଜାଗାରେ ଆପଣମାନେ ଏବେ କ'ଣ ଚୁଜ୍ କରିବେ ନା ଫ୍ୟାମିଲିର ହେଡ଼୍ ଯିଏ ଥିବେ, ତାଙ୍କର ରିଲେସନରେ ସେମାନେ କ'ଣ ହେବେ, ତ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଫ୍ୟାମିଲିର ଯିଏ ହେଡ଼୍ ଥିଲେ, ସେ ହେଡ଼୍ଙ୍କର ରିଲେସନସିପ୍ରେ କ'ଣ ହେବେ, ତ ଏଠି ଆପଣମାନେ ଏବେ ଚୁଜ୍ କରିନେବେ। ତ ଦେଖନ୍ତୁ, ମୁଁ ଏବେ ଚୁଜ୍ କରିନେଲି। ତ ଏଠି ତାଙ୍କର ସେମ୍ ପ୍ରୋସେସ୍, ଭୋଟର କାର୍ଡ଼ର ନମ୍ବରଟି ଆପଣମାନେ ଦେବେ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି ଆଧାର କାର୍ଡ଼ ନମ୍ବର। ତ ଏଇ ଜାଗାରେ ଆପଣମାନେ ଆଧାର କାର୍ଡ଼ର ନମ୍ବରଟି ଦେବେ। ଆପଣମାନେ ଏବେ ଏଠି ଲେଖାଯାଇଛି ଯେମିତିକି ଫାଦର ନେମ୍, ତ ଏଠି ଆପଣମାନେ ଫାଦର ନେମ୍ ସେମିତି ଇଂଲିଶରେ ଦେବେ ଏବଂ ଏଠି ଓଡ଼ିଆରେ ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଏବେ ପୂର୍ବରୁ କହିଥିଲି, ଆପଣମାନେ ଯଦି ଏଠି ପୁରୁଷ ନାମ ଦେଉଛନ୍ତି, ଏଠି ଆପଣମାନେ ମହିଳାଙ୍କର ନାମ ଦେବେ। ଯଦି ଏଠି ମହିଳାଙ୍କର ନାମ ଦେଇଛନ୍ତି, ଆପଣମାନେ ଏଇ ଜାଗାରେ ପୁରୁଷଙ୍କର ନାମଟି ଦେବେ ଇଂଲିଶରେ ଏବଂ ଓଡ଼ିଆରେ। ତ ଯଦି ଆପଣମାନେ ସେଠି ଯେମିତିକି ଆପଣମାନେ ଆଧାର କାର୍ଡ଼ର ନମ୍ବରଟି ଦେଇଦେଇଛନ୍ତି, ତ ଏଇ ଜାଗାରେ ଆପଣମାନେ କିଛି ବି ଲେଖିବା ଦରକାର ନାହିଁ ବା ସିଲେକ୍ଟ କରିବା ଦରକାର ନାହିଁ। ଯଦି ଆପଣମାନେ ସେଠି ଆଧାର କାର୍ଡ଼ର ନମ୍ବରଟି ଦେଇନାହାନ୍ତି, ତ ଏଠି କାହିଁ ଦେଇନାହାନ୍ତି ମଧ୍ୟ ତା'ର କାରଣଟି ଦର୍ଶାଇବାକୁ ପଡ଼ିବ। ତ ଏବେ ଆପଣମାନେ ଜାଣିପାରିଲେ କେମିତି ଆପଣମାନେ ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିବେ ଏବଂ କେମିତି ଆପଣଙ୍କର ହେଡ଼୍ଙ୍କର ନାମଟି ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଆପଣମାନେ ଏଠି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର କେଉଁ ଫ୍ୟାମିଲି ମେମ୍ବରକୁ ଡିଲିଟ୍ କରିବାକୁ, ତ ଏଠି ଦେଖନ୍ତୁ, ଆପଣମାନେ ଏଠି କ୍ଲିକ୍ କରିବେ, ଯାହାକି ତାଙ୍କ ନାମ ପାଖରେ ଆପଣମାନେ କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖାଯାଇଛି ଡିଲିଟ୍ ଫ୍ୟାମିଲି ମେମ୍ବର। ତ ଆପଣମାନେ ତା ଏଠି କ୍ଲିକ୍ କରିକି ତାଙ୍କୁ ଡିଲିଟ୍ କରିପାରିବେ। ବା ଯଦି ଆପଣମାନେ ଚାହୁଁଛନ୍ତି ଆଉ ଅଧିକା ଫ୍ୟାମିଲି ମେମ୍ବରକୁ ମାନେ ଆଡ଼୍ ଉପରେ କ୍ଲିକ୍ କରିକି ଏଠି ଆହୁରି ଅପସନ୍ ଆଣିକି ଆପଣମାନେ ଫ୍ୟାମିଲିଙ୍କ ମେମ୍ବରକୁ ଆପଣମାନେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ ଲେଖାଯାଇଛି ଅଦର ଇନଫୋ। ତ ଆପଣମାନେ ଏଠି କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ ରାଇସ୍ FPS name. ତ ଏଠି ଆପଣଙ୍କର ପାଖରେ କେଉଁ ଡିଲରଙ୍କ ପାଖରୁ ଆପଣମାନେ ଯାହାକି ରାସନଟି ନେବାକୁ ଚାହୁଁଛନ୍ତି, ଏଠି ଆପଣମାନେ ଚୁଜ୍ କରିନେବେ। ତ ଏଠି ଆପଣଙ୍କର ଡିଲରଙ୍କର ନାମଟି ଆପଣମାନେ ଚୁଜ୍ କରିନେବେ। କିନ୍ତୁ ଆପଣମାନେ ଏଠି କ୍ଲିକ୍ କରିକି ଯଦି ଆପଣଙ୍କର ଫ୍ୟାମିଲିରେ କିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଆପଣମାନେ ଏହି ଜାଗା ଉପରେ କ୍ଲିକ୍ କରିକି ଚୁଜ୍ କରି ନେବେ ବା ଦେଇପାରିବେ। ତ ଏଠି ଦେଖନ୍ତୁ, ଫ୍ୟାମିଲିଙ୍କର ହେଡ଼୍ ଯିଏ, ଯାହାକି ଯେଉଁ ହିତାଧିକାରୀଙ୍କର ନାମରେ ଆପଣମାନେ ରାସନ କାର୍ଡ଼ଟି ଏବେ ଆବେଦନ କଲେ, ତାଙ୍କର ମୋବାଇଲ ନମ୍ବରଟି ଏ ଜାଗାରେ ଆପଣମାନେ ଦେଇଦେବେ। ଏବଂ ଏଠି ଦେଖନ୍ତୁ, ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ ଲେଖାଯାଇଛି ବ୍ୟାଙ୍କ ନେମ୍। ତ ସେଇ ବ୍ୟକ୍ତିଙ୍କର ବ୍ୟାଙ୍କର ନେମ୍ଟି ଏଠି ଆପଣମାନେ ଦେବେ। ଏବଂ ଏଠି ଦେଖ, ଯାହାକି ବ୍ୟାଙ୍କର IFSC କୋଡ଼ଟି ଆପଣମାନେ ଏ ଜାଗାରେ ଦାଖଲ କରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି SC number. ତ ଏଠି ତାଙ୍କର ଆକାଉଣ୍ଟ ନମ୍ବରଟି ମଧ୍ୟ ଆପଣମାନେ ଦେବେ। ତ ଏଠି ଆପଣମାନେ ଆଉ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ ଲେଖାଯାଇଛି SC holder name. ତ ଏଠି ତାଙ୍କର ଆକାଉଣ୍ଟରେ ନାମଟି କ'ଣ ଅଛି, ଆପଣମାନେ ଏଠି ଲେଖିଦେବେ। ଯେତେବେଳେ ଆପଣମାନେ ଏତିକ ସବୁ ଫିଲ୍ଅପ୍ କରିଦେଉଛନ୍ତି, ତ ଏଠି ଦେଖନ୍ତୁ ଲେଖାଯାଇଛି ସେଭ୍। ତ ଆପଣମାନେ ଏଇ ସେଭ୍ ଉପରେ କ୍ଲିକ୍ କରି ନେବେ। ଯେତେବେଳେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଏଠି ଦେଖନ୍ତୁ, ଆପଣମାନେ କ୍ଲିକ୍ କରିକି ଗୋଟିଏ ପ୍ରିଣ୍ଟ ବାହାର କରିବେ। ସେଇ ପ୍ରିଣ୍ଟକୁ ଆପଣମାନେ ନେବେ କେଉଁଠିକି ନା ଆପଣଙ୍କର ବ୍ଲକର MI ଅଫିସକି ନେବେ। ସେ ଅଫିସରେ ଆପଣମାନେ ଦାଖଲ କରିବେ। ଯେତେବେଳେ ଆପଣମାନେ ଏଠି ଦାଖଲ କରିନେଉଛନ୍ତି, ତ ଏଠି ଦେଖନ୍ତୁ, ସରକାରଙ୍କ ତରଫରୁ 15 ଦିନ ଭିତରେ ଆପଣଙ୍କର ରାସନ କାର୍ଡ଼ଟି ଆପଣଙ୍କ ପାଖକୁ ଆସିଯିବ ବା ଆପଣମାନେ ଗୋଟିଏ ନୂଆ ରାସନ କାର୍ଡ଼ ସରକାରଙ୍କ ତରଫରୁ ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ କେମିତି ଆପଣମାନେ ରାସନ କାର୍ଡ଼ଟି ଆବେଦନ କରିବେ ଏବଂ ରାସନ କାର୍ଡ଼ରେ କେମିତି ଫ୍ୟାମିଲି ମେମ୍ବର ଯୋଡ଼ିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟିପ୍ସ। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିତ ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ବି ଏହି ଭିଡ଼ିଓଟି ମୋର ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।